ଆଜି ଆମେ ବନେଇବା ଚିଲି କୋବି। ସେଥିପାଇଁ ମୁଁ କୋବି କାଟି ଦେଇଛି ଛୋଟ ଛୋଟ ଖଣ୍ଡ କରିକି। ତା ଦେହରେ କର୍ଣ୍ଣଫ୍ଲାୱାର ଆଣ୍ଡ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ତାକୁ ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି। ମୁଁ ହାଫ୍ ଆନ୍ ଆୱାର ମ୍ୟାରିନେଟ୍ କରିକି ରଖିଦେଲି। ଏବେ ମୁଁ ତାକୁ ଛାଣିବି। ଅଲରେଡ଼ି ମୁଁ କଢ଼େଇ ବସେଇ ଦେଇଛି, ତେଲ ବି ରଖିଦେଇଛି। ତେଲ ଗରମ ହେଲା ପରେ ମୁଁ ଏଇଟାକୁ ଛାଣିବି। ଆଜି ଗୋଟେ ନୂଆ ଷ୍ଟାଇଲରେ ବନେଇବା ଚିଲି କୋବି। ଏବେ ମୋ ତେଲଟା ଗରମ ହେଇଯାଇଛି। ଏବେ ମୁଁ କୋବି ସବୁ ଛାଣିବି। ଏବେ ଆମର କୋବିଟା ଛଣା ହେଇଯାଇଛି। ଏବେ ଆମେ କରିବା ଚିଲି କୋବି। ତ ତେଲ ମୋର ଗରମ ହେଇଯାଇଛି। ଏବେ ମୁଁ ପକାଇ ଦେଇଥିବି। ମୁଁ ଗୋଟେ ପିଆଜକୁ କାଟିକି ପୁରା ପାଖୁଡ଼ା ପାଖୁଡ଼ା କରି କାଟିକି ରଖିଥିଲି। ଦେନ୍ ଏବେ ସେ ପିଆଜଟାକୁ ଆମେ ଆଡ଼୍ କରିବା। ତାପରେ କଟା ହେଇଥିବା କ୍ୟାପ୍ସିକମ୍ ବି ଆମେ ଆଡ଼୍ କରିବା। ତାକୁ ବେଶୀ ଫ୍ରାଏ କରିବେନି, ଟିକେ କଞ୍ଚା କଞ୍ଚା ରଖିଲେ ଭଲ ଲାଗିବ। ତାପରେ ଆମେ ଅଦା ରସୁଣ ପେଷ୍ଟକୁ ମଧ୍ୟ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ବି ଟିକେ ଦେଇଦେବା। ଏବେ ଆମେ 1 ଟି ସ୍ପୁନ୍ ସୋୟା ସସ୍ ଦେଇଦେବା। ଏବେ 1 ଟି ସ୍ପୁନ୍ ଚିଲି ସସ୍ ଦେଇଦେବା। ମୁଁ ଗ୍ରୀନ୍ ଚିଲି ସସ୍ ନେଇଛି, ଆପଣ ଚାହିଁଲେ ବି ରେଡ଼୍ ଚିଲି ସସ୍ ନେଇପାରିବେ। ଏବେ ଆମେ 1 ଟି ସ୍ପୁନ୍ ଟମାଟୋ ସସ୍ ନେଇଯିବା। ଏଇଟା ଅପସନାଲ୍ ଅଛି, ଆପଣଙ୍କୁ ଯଦି ମିଠା ପସନ୍ଦ ନଥିବ ତାହେଲେ ଟମାଟୋ ସସ୍ ସ୍କିପ୍ କରିପାରିବେ, ଆଉ ଯଦି ମିଠା ପସନ୍ଦ ଥିବ ତ ଟମାଟୋ ସସ୍ ନେଇପାରିବେ। ତ ଆମ ଘରେ ଟିକେ ମିଠା ଖାଇବାକୁ ଭଲ ପାଆନ୍ତି, ତ ମୁଁ ଟମାଟୋ ସସ୍ ନେଇଛି। ଏବେ ଆମେ ଛାଣିକି ରଖିଥିବା କୋବିକୁ ଆଡ଼୍ କରିଦେବା। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ଦେନ୍ ରେଡ଼ି ହେଇଗଲା ଆମର ଗରମା ଗରମ ଚିଲି କୋବି। ଆଉ କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି, ସ୍ମେଲ୍ ବି ବହୁତ ଭଲ ଆସୁଛି। ଆକୁ ଆପଣ ଗରମ ଗରମ ଭାତ ସହିତ କି ପରାଠା ସହିତ, ଦେନ୍ ରୁଟି ସହିତ ବି ଖାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସାଙ୍ଗମାନେ, ଆମର ରେଡ଼ି ହେଇଗଲା ଗରମା ଗରମ ଚିଲି କୋବି।